ବିଜେଡିରେ ଯୋଗଦେଲେ ସନ୍ତୃପ୍ତ ମିଶ୍ର। କହିଲେ, ନବୀନଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ହୋଇଛି ସାମିଲ। ରାଜ୍ୟସଭା ପ୍ରାର୍ଥୀ ହେବା ନେଇ ବଢ଼ିଲା ଚର୍ଚ୍ଚା। ବିଜେଡିରେ ଯୋଗଦେଲେ ବିଶିଷ୍ଟ ଶିଳ୍ପପତି ସନ୍ତୃପ୍ତ ମିଶ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଶୈଳୀ ଓ ବିକାଶମୂଳକ କାମରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଛନ୍ତି ସନ୍ତୃପ୍ତ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି ସନ୍ତୃପ୍ତ। ଦଳରେ ସାମିଲ ହେବା ପରେ ସନ୍ତୃପ୍ତ କହିଛନ୍ତି, ଓଡ଼ିଶାର ସେବା କରିବାକୁ ମୋତେ ବିଜେଡି ତରଫରୁ ସୁଯୋଗ ମିଳିଛି। ଭାରତୀୟ ରାଜନୀତିରେ ବିଜେଡି ହେଉଛି ସବୁଠୁ ପ୍ରଗତିଶୀଳ ରାଜନୈତିକ ଦଳ। ବହୁ ରାଷ୍ଟ୍ରୀୟ କମ୍ପାନୀରେ କାମ କରୁଥିବାରୁ ଓଡ଼ିଶା ବାହାରେ ରହୁଥିଲି, କିନ୍ତୁ ଜନ୍ମସ୍ଥାନକୁ ଫେରି ଓଡ଼ିଶା ପାଇଁ କାମ କରିବାକୁ ମନରେ ଇଚ୍ଛା ଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ଆଗକୁ ନେବା ସହ ମୌଳିକତା ଆଧାରରେ 25 ବର୍ଷ ହେବ ଓଡ଼ିଶାର ଶାସନ ଭାର ସମ୍ଭାଳିଛନ୍ତି। ପରିକ୍ରମା ପ୍ରକଳ୍ପ, ସମଲେଇ ପ୍ରକଳ୍ପ, ଏକାମ୍ର ପ୍ରକଳ୍ପ ଜରିଆରେ ଓଡ଼ିଶାରେ ଆଧ୍ୟାତ୍ମିକ ଭାବନା ଆଣିଛନ୍ତି ନବୀନ। ଏହା ଦେଖିବା ପରେ ମୁଁ ଅନେକ ପ୍ରେରଣା ପାଇଛି। ବିଜେଡିରେ ଯୋଗ ଦେଇଛି ଓଡ଼ିଶାବାସୀଙ୍କ ପାଇଁ ସେବା କରିବାକୁ। ରାଜ୍ୟସଭା ରେସ୍ରେ ନାଁ ଥିବା ନେଇ ସନ୍ତୃପ୍ତ କହିଛନ୍ତି, ଏବେ କିଛି ସମୟ ପୂର୍ବରୁ ମୁଁ ଦଳରେ ସାମିଲ ହୋଇଛି। ଯାହା କାମ ଦିଆଯିବ ତାହା କରିବି। 28 ବର୍ଷ ହେବ ଉଦ୍ୟୋଗରେ କାମ କରିଛି। ଉଦ୍ୟୋଗରେ ଯାହା କାମ ଦିଆଯାଏ ତାହାକୁ ଶୃଙ୍ଖଳାର ସହ କରିବାକୁ ପଡ଼ିଥାଏ। ଠିକ୍ ସେହିଭଳି ବିଜେଡିରେ ଯେଉଁ କାମ ଦିଆଯିବ ତାହାକୁ ଶୃଙ୍ଖଳାର ସହ କରିବି। ତେବେ ରାଜ୍ୟସଭା ନିର୍ବାଚନ ପୂର୍ବରୁ ସନ୍ତୃପ୍ତଙ୍କୁ ଦଳରେ ସାମିଲ କରାଯାଇଥିବାରୁ ତାଙ୍କୁ ସୁଯୋଗ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ସନ୍ତୃପ୍ତଙ୍କ ଜନ୍ମସ୍ଥାନ ପୁରୀ ବୀରପ୍ରତାପପୁର ହୋଇଥିବା ବେଳେ ଦୀର୍ଘଦିନ ହେବ ଦେଶର ବଡ଼ ଉଦ୍ୟୋଗରେ ଉଚ୍ଚ ପଦବୀରେ କାମ କରିଆସୁଥିଲେ। ଗତ ମାସକ ତଳେ ସନ୍ତୃପ୍ତ ଚାକିରି ଛାଡ଼ି ଓଡ଼ିଶା ଫେରିଥିଲେ।
ଶୁଣନ୍ତୁ, ମୁଁ ଏଇକ୍ଷଣା ଆପଣଙ୍କ ସାଥୀଙ୍କୁ କହୁଥିଲି ଯେ ଆଜି ପ୍ରଥମ ଦିନ। ଯେତେବେଳେ କ୍ଲାସ୍ ୱାନ୍ରେ ଜଏନ୍ କରିବ ନା, ସେତେବେଳେ ଦଶମ ଶ୍ରେଣୀର କଥା କେହି ବିଚାର କରନ୍ତିନି। ମୁଁ କହୁଥିଲି ଯେ ପ୍ରଥମ କ୍ଲାସ୍ରେ ଯେତେବେଳେ ଜଏନ୍ କରିବ, ସେତେବେଳେ ଦଶମ ଶ୍ରେଣୀ କଥା ଭାବିବନି, ପ୍ରଥମ କ୍ଲାସ୍ କଥା ଭାବିବ। ସେ ପରୀକ୍ଷା ପାସ୍ କଲେ ଆଉ ଆଗକୁ ଯିବ। ତେଣୁ ମୁଁ ଆଜି ପ୍ରଥମ ଦିନ ଜଏନ୍ କରିଛି। ମୋତେ ବହୁତ କିଛି ଶିଖିବାର ଅଛି, ବୁଝିବାର ଅଛି। ନିର୍ବାଚନ ଇତ୍ୟାଦି ବିଷୟରେ ମୁଁ ଜମା ଚିନ୍ତା କରିନାହିଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ଅଧ୍ୟକ୍ଷ ଯଦି କୌଣସି ଆସାଇନମେଣ୍ଟ ମୋତେ ଦେବେ, ଛୋଟ ହଉ ବଡ଼ ହଉ, ତାକୁ ସବୁଠୁ ଭଲ ଭାବେ ନିର୍ବାହ କରିବା ହେଉଛି ମୋର ଦାୟିତ୍ୱ। ସେଇଟା ମୁଁ କରିବା ପାଇଁ ପ୍ରତିବଦ୍ଧ।
ଯଦି ରାଜ୍ୟସଭା ଯିବେ, କୋଉ ପ୍ରସଙ୍ଗ ଉଠେଇବେ ଯାଇକି ସେଠି?
ଦେଖନ୍ତୁ, ମାନେ
ସାର୍।
ଯୋଉଟା ନାହିଁ ମୋ ସାମ୍ନାରେ, ସେ ବିଷୟରେ ଆପଣ ଯଦି କହିବେ ଯେ ବର୍ତ୍ତମାନ କୁହନ୍ତୁ ଓଡ଼ିଶାର ପ୍ରଗତି ପାଇଁ ଆପଣ କ'ଣ କରିବାକୁ ଚାହୁଁଛନ୍ତି, ତା ମୁଁ କହିପାରିବି, କାରଣ ମୋର ଗୋଟେ ଭ୍ୟୁ ଅଛି।
ଆଉ ଗୋଟେ ସାର୍, ଆଉ ଗୋଟେ ପ୍ରଶ୍ନ ସାର୍, ଆପଣ କର୍ପୋରେଟ ୱାର୍ଲଡରେ ଥିଲେ ସାର୍।
ମୁଖ୍ୟମନ୍ତ୍ରୀ, ପ୍ରଥମ କଥା ହେଲା, ମୁଖ୍ୟମନ୍ତ୍ରୀ ମୋତେ ପ୍ରେରଣା ଦେଲେ ଯେ ଏତେ ବଡ଼ ଚାକିରି ଛାଡ଼ି ଏତେ ବର୍ଷ ପରେ ଆସି ନିଜ ଦେଶ ପାଇଁ କିଛି କାମ କରିବାକୁ ନା, ପ୍ରଥମ ସେ ପ୍ରେରଣାଟା ଦେଲେ। ଆଜି ଭଲ ସ୍ୱାଗତ କଲେ, କହିଲେ ଯେ ଯାହା ଦରକାର ମୋତେ ସମର୍ଥନ ଦେଇ ଦାୟିତ୍ୱ ଦେବେ, ଯାହା କରିବାକୁ ତାଙ୍କ ହିସାବରେ ଠିକ୍ ହେବ, ଦଳର ଅନ୍ୟ ନେତାମାନଙ୍କ ସାଙ୍ଗେ ପରାମର୍ଶ କରି ମୋତେ ଦାୟିତ୍ୱ ଦେବେ। ମୁଁ ସେଥିପାଇଁ ଅପେକ୍ଷା କରିବି, କୋଉ ଜଲ୍ଦି ନାହିଁ।
ସାର୍, ଗୋଟେ କଥା ସାର୍, ଆପଣ କର୍ପୋରେଟ ୱାର୍ଲଡରେ ଥିଲେ ସାର୍।
ଦେଖନ୍ତୁ, ମୁଁ ଜନ୍ମ ମାନେ ମୋ ଗାଁ ହେଉଛି ପୁରୀ, ମୋ କକେଇ ରହୁଛନ୍ତି, ମୋର ପରିବାର ମାନେ ଅଛନ୍ତି। ମୁଁ ବଡ଼ ହେଲି କଟକରେ, ବୋର୍ଡ଼ ସ୍କୁଲରେ ପଢ଼ିଲି, ରେଭେନ୍ସା କଲେଜରେ ପଢ଼ିଲି, ଭୁବନେଶ୍ୱରରେ ବି ମୋର ପରିବାର ଅଛନ୍ତି, ମୁଁ ଏଠି ରହେ। ତେଣୁ ସାରା ଓଡ଼ିଶା ଆମର। ତେଣୁ ଆପଣମାନେ ନିର୍ବାଚନ ଦୃଷ୍ଟିରୁ ଦେଖନ୍ତୁନି, ମୁଁ ଓଡ଼ିଶା ବିଷୟରେ କହୁଛି, କୌଣସି
ସାର୍, ଆମର ଗୋଟିଏ ପ୍ରଶ୍ନ, ଶେଷ ପ୍ରଶ୍ନ। ଆପଣ କର୍ପୋରେଟ ୱାର୍ଲଡରେ ଥିଲେ, ଲକ୍ଜୁରୀ ଲାଇଫ ମେଣ୍ଟେନ କରୁଥିଲେ।
ନିଶ୍ଚିତ।
ବର୍ତ୍ତମାନ ରାଜନୀତିରେ ଗୋଳିଆ ପାଣିକୁ କାହିଁକି ବସିଲେ?
ଦେଖନ୍ତୁ, ଆପଣ ଗୌତମ ବୁଦ୍ଧଙ୍କ ବିଷୟରେ ଶୁଣିଥିଲେ, ସେ ରଜା ଥିଲେ।
Sir, camera.
ରଜା ଥିଲେ ଗୌତମ ବୁଦ୍ଧ, ସେ ରହୁଥିଲେ ରାଜ ନିବାସରେ। ଗୌତମ ବୁଦ୍ଧ ତାଙ୍କ ସ୍ତ୍ରୀ ପିଲାଙ୍କୁ ଛାଡ଼ି ଚାଲିଗଲେ। ଗୌତମ ବୁଦ୍ଧଙ୍କୁ ପଚାରିବେ କାହିଁ ଚାଲିଗଲେ? ଜରା ସମୟରେ ଗୋଟେ ବଡ଼ ପର୍ପସ୍ ପଛରେ ଲୋକ ଯାଆନ୍ତି। ପଇସା, ଲକ୍ଜୁରୀ ସବୁବେଳେ ଜୀବନରେ ନୁହେଁ। ବୟସ ବଢ଼ି ବଢ଼ି ଚାଲେ, ଆପଣଙ୍କର ଯେଉଁ ଦୃଷ୍ଟିକୋଣ ବଦଳି ବଦଳି ଚାଲେ। ତେଣୁ ମୁଁ ଏତେ ବର୍ଷ କାମ କଲା ପରେ କିଛି ନୂଆ କିଛି କରିବାର ଅଛି, ସେଥିପାଇଁ ମୁଁ ଚିନ୍ତା କରି ଆସୁଛି। ଯେଉଁଦିନ ମୁଁ କ୍ଲିଅରଲି ଜାଣିବି ମୁଁ କ'ଣ କରୁଛି, ଆଉ ଆପଣମାନଙ୍କୁ ନିଶ୍ଚିତ କହିବି। ଭିଜନ ହେଉଛି ସିଧା ସିମ୍ପଲ ଭିଜନ ଦୁଇଟା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ଅଛି ଓଡ଼ିଶାକୁ ଆଗକୁ ନେବା ପାଇଁ, 2036ରେ 100 ବର୍ଷ ପୁରା ହେବ, ଯାହା ଯାହା ସେଥିପାଇଁ କରିବାର ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ଇନଫ୍ରାଷ୍ଟ୍ରକ୍ଚର, ସାଇନ୍ସ, ଏଜୁକେସନ୍, ବହୁତ ଏରିଆରେ ଓଡ଼ିଶାରେ ବହୁତ କିଛି କରିବାକୁ ପଡ଼ିବ। ମହିଳାମାନଙ୍କର ସଶକ୍ତିକରଣ, କେତେ ପ୍ରକାର ପ୍ରୋଗ୍ରାମ କାର୍ଯ୍ୟକ୍ରମ ଚାଲିଛି। ଓଡ଼ିଆ ଭାଷାର ସମ୍ମିଳନୀ ଆପଣମାନେ ଦେଖିଲେ, ଏସବୁର ଆହୁରି ଆଗକୁ କରିବାକୁ ଅଛି। ତେଣୁ ସେଥିରେ ଯାହା କହିଲି ପରା, ଆଜି ପ୍ରଥମ ଶ୍ରେଣୀ ଆଜି ଜଏନ୍ କଲି ପରା, କହିଲି ଆପଣମାନଙ୍କୁ। ଦେଖନ୍ତୁ, ବର୍ତ୍ତମାନ ଯେହେତୁ କହିଲି ମୁଁ ଆପଣଙ୍କୁ, ମୁଁ ପ୍ରଥମ ଶ୍ରେଣୀରେ ଅଛି, କିଛି ଶିଖିଲା ପରେ ଏହାର ଉତ୍ତର ଦେଇପାରିବି।
ସାର୍, ପିନାକୀ ଯଦି ଏମପି ହଉ, ରାଜ୍ୟସଭା ଯାଉଛନ୍ତି, ଆପଣ ଏମପି ଲଢ଼ିବେ କି?
ଦେଖନ୍ତୁ, ମୁଁ କିଏ କୁଆଡ଼େ ଯାଉଛନ୍ତି ଜାଣିନାହିଁ। ମୁଁ ଏ ବିଷୟରେ ଜମା ମୁଣ୍ଡ ପୁରଉ ନାହିଁ। ମୁଁ ଆଜି ଜଏନ୍ କଲି ଗୋଟେ ଲକ୍ଷ୍ୟ ନେଇ, ଯାହା ଆଦେଶ ମିଳିବ, ଯାହା ଦାୟିତ୍ୱ ମିଳିବ ମୁଖ୍ୟମନ୍ତ୍ରୀଙ୍କଠୁ, ସେ ଅନୁସାରେ ମୁଁ କାମ କରିବି। ଏକାମ୍ର କାର୍ଯ୍ୟକ୍ରମ ମୁଁ ଆଡ଼ଭାଇଜରୀ ବୋର୍ଡ଼ର ଏବେ ବି ଚେୟାରମ୍ୟାନ୍ ଅଛି। ବର୍ତ୍ତମାନ ଯେହେତୁ ପରିକ୍ରମା କାମ ପୁରୀରେ ସରିଗଲା ଏବଂ ମା ସମଲେଶ୍ୱରୀଙ୍କର ମନ୍ଦିର ସରିଗଲା, ବର୍ତ୍ତମାନ ଏକାମ୍ର କ୍ଷେତ୍ର କାମ ଆଗକୁ ବଢ଼ିବ। ବହୁତ ପ୍ଲାନ୍ ଆମେ କରିଥିଲୁ, ସେତେବେଳେ କିଛି କିଛି ଅସୁବିଧା ଥିଲା, ସେଥିପାଇଁ ଧୀର ହେଇଯାଇଥିଲା। ଅନ୍ୟ ଆଡ଼େ ବି କାମ ଚାଲିଥିଲା। ବର୍ତ୍ତମାନ ସରିଗଲା ପରେ ଇଏ ବି ଆଗକୁ ବଢ଼ିବ। ଦେଖନ୍ତୁ, ହାଇପୋଥେଟିକାଲ ପ୍ରଶ୍ନର ମୋ ପାଇଁ ଉତ୍ତର ନାହିଁ। ମୋତେ ଯଦି ଆପଣ କହିବେ କାଲି ବିଲ୍ ଗେଟ୍ଙ୍କ ପୋଜିସନ୍ ମିଳିବ ତ ଆପଣ କ'ଣ କରିବେ ନା, ତାର କିଛି ଉତ୍ତର ନାହିଁ, କାରଣ ବିଲ୍ ଗେଟ୍ଙ୍କ ପୋଜିସନ୍ କିଏ ଦେବ ମୁଁ ଜାଣେ ନାହିଁ।
ଅଳ୍ପ ଦିନ ଅଛି, ଆପଣମାନେ ଯୋଗ ଦେଲେ, ଆପଣ ଯୋଗ ଦେଲେ ଦଳରେ, କିଛି ତ ଗୋଟେ ଆପଣ
ନାଇଁ, ଦେଖନ୍ତୁ, ନିର୍ବାଚନ ଆଗକୁ ଅଛି, ମୋର ଯୋଗ ଦେବାର ଦୁଇଟାର କିଛି ନିଶ୍ଚିତ ସମ୍ବନ୍ଧ ନାହିଁ। ଯୋଗ ଦେବା କଥା ମୋତେ ବହୁତ ମାସ ହେଲା ଚିନ୍ତା କରୁଥିଲି ମୁଁ, ସମୟ ବର୍ତ୍ତମାନ ଆସିଲା, ମୁଁ ଆସି ଯୋଗ ଦେଲି। ବର୍ତ୍ତମାନ ଆଗକୁ ଦେଖିବା। ଧନ୍ୟବାଦ।
ପ୍ରକଳ୍ପ ସରକାରଙ୍କର ଭିଜନ ଥିଲା ସାର୍, ପ୍ରକଳ୍ପ ସରକାରଙ୍କ ଭିଜନ ଥିଲା, ଆପଣ ଭାଗିଦାର ହେଇଥିଲେ। ଆଜି ଗୋଟେ ଆପଣଙ୍କୁ ଗିଫ୍ଟ ମିଳିଲା କି? ପ୍ରକଳ୍ପ ସରକାରଙ୍କର ଭିଜନ ଥିଲା।
ଶୁଣନ୍ତୁ, କୋଉ ପ୍ରକଳ୍ପ?
ବିଭିନ୍ନ ପ୍ରକଳ୍ପ, ମଠ, ମନ୍ଦିର।
ନାଇଁ, ଦେଖନ୍ତୁ, ଯେଉଁ ପ୍ରକଳ୍ପ ଜନସାଧାରଣଙ୍କ ଭଲ ପାଇଁ ଦରକାର, ଯେଉଁଥିପାଇଁ ଲୋକମାନେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ଏ କାର୍ଯ୍ୟକ୍ରମଟା ସବୁଠୁ ଭଲ ହେଉଛି, ସେଥିରେ ସହଯୋଗ କରିବା ଆମ ସମସ୍ତଙ୍କର କାର୍ଯ୍ୟ।
ଆଜି ସେ ଗିଫ୍ଟ ମିଳିଲା?
ଏଥିରେ ଦଳ ସାଙ୍ଗେ ସମ୍ପର୍କ ନାହିଁ ବାବୁ, ଗିଫ୍ଟ ଫିଫ୍ଟ କିଛି ନାହିଁ। ବେଷ୍ଟ ଗିଫ୍ଟ ହେଉଛି ଯେଉଁଦିନ ଲୋକମାନେ କହିବେ ଯେ ଏ ସରକାର, ଏ ଦଳ ଆମ ପାଇଁ କାମ କଲା, that is the gift, that's the only gift. Okay.
ସାଧାରଣ ପ୍ରଶ୍ନ, ଯେହେତୁ ଆପଣ
ଏଇଟା ଲାଷ୍ଟ ପ୍ରଶ୍ନ, ଆପଣମାନେ କମେଣ୍ଟ କରିବେ, ଲାଷ୍ଟ ପ୍ରଶ୍ନ। ହଁ।
ଯେହେତୁ ଆପଣ ବିଜେଡି ରେ ମିଶିଲେ, ସାଧାରଣତଃ ସମସ୍ତଙ୍କ ଇଚ୍ଛା ଥାଏ ଗୋଟେ ସିଧାସଳଖ ନିର୍ବାଚନକୁ ଓହ୍ଲାଇବା ପାଇଁ, ଆପଣଙ୍କ ସେଭଳି ଇଚ୍ଛା ନାହିଁ?
ଦେଖନ୍ତୁ, ମୁଁ କୌଣସି ସ୍ପେସିଫିକ୍ ଇଚ୍ଛା ନେଇ ଆସିନି। କେବଳ ଗୋଟିଏ ଇଚ୍ଛା ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ହାତ ଏବଂ ବିଜୁ ଜନତା ଦଳ ହାତକୁ ଷ୍ଟ୍ରଙ୍ଗ କରି ଓଡ଼ିଶାକୁ ଆଗକୁ ନେବା। ନା, ସେଇଟା ବିଭିନ୍ନ ପ୍ରକାରରେ ହେଇପାରିବ। ଯେତେବେଳେ ଆପଣଙ୍କର ସହର ସଫା ହେଉଛି, ସେଇଟା ବି ଗୋଟେ ଯୋଗଦାନ। ତେଣୁ କୌଣସି ପର୍ଟିକୁଲାର ଲକ୍ଷ୍ୟ ନେଇ ମୁଁ ଆସିନାହିଁ। ଓଡ଼ିଶାର ଉନ୍ନତି ହେଉଛି ଏକମାତ୍ର ଲକ୍ଷ୍ୟ। ଧନ୍ୟବାଦ।
Bureau report, ASPN news.